ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାରେ ଆପଣମାନଙ୍କ ପାଇଁ ନେଇକି ଆସିଛି ଅଗଣାରେ ତୁଳସୀ ଗଛ କାହିଁକି ଲଗାଯାଏ, ଚାରିପଟେ ତୁଳସୀ ଗଛ ଲଗେଇବାର କଣ ରହିଛି କାରଣ। ଦର୍ଶକ ବନ୍ଧୁ, ଟପିକ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଭିଡିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡିଓକୁ ସେୟାର କରିବେ। ଦର୍ଶକ ବନ୍ଧୁ, ନିଜକୁ ତଥା ଅନ୍ୟମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ଯେତେ ସବୁ ଧର୍ମ ବ୍ୟବସ୍ଥା ରହିଛି, ତା ମଧ୍ୟରୁ ତୁଳସୀ ଗଛ ଲଗାଇବା ନିୟମ ଅନ୍ୟତମ ଅଟେ। ତୁଳସୀ ଗଛ ସ୍ୱାସ୍ଥ୍ୟ ପ୍ରତି ଅତି ଗୁରୁତ୍ୱପୂର୍ଣ୍ଣ। ଏହାର ଔଷଧୀୟ ଗୁଣ ଅତ୍ୟଧିକ ମାତ୍ରାରେ ଥାଏ। ଆମ ଦେଶ ଏକ ଗ୍ରୀଷ୍ମ ପ୍ରଧାନ ଦେଶ ଅଟେ। ଏଠାରେ ବର୍ଷ ମଧ୍ୟରେ ଏକାଧିକ ଥର ପାଗ ପରିବର୍ତ୍ତନ ହୋଇବା ସହିତ ଆମର ଥଣ୍ଡା, ସର୍ଦ୍ଦି, କଫ, ଜ୍ୱର ଆଦି ମଧ୍ୟ ଅଧିକ ମାତ୍ରାରେ ଦେଖାଦେଇଥାଏ। ଏଥିପାଇଁ ତୁଳସୀ ଗଛର ମହତ୍ଵ ଆମମାନଙ୍କ ପାଇଁ ବହୁତ ଅଧିକ। ତୁଳସୀ ପତ୍ର ରସ ସହିତ ମହୁ ମିଶାଇ ପ୍ରତିଦିନ ସକାଳେ ଖାଲି ପେଟରେ ଯଦି ଆମେ କିଛି ଦିନ ଖାଉଛେ, ତାହେଲେ ନିଶ୍ଚିତ ଭାବରେ ଏ ଯୋଉ ଥଣ୍ଡା, ସର୍ଦ୍ଦି, କଫ ଏହା ଦୂର ହେବା ସହିତ ଶରୀର ଆମର ସୁସ୍ଥ ରହିବ। ଦ୍ୱିତୀୟ କାରଣ ହେଉଛି, ଯେତେବେଳେ ପବନ ପ୍ରବାହିତ ହେଉଛି, ତାହା ତୁଳସୀ ବୃକ୍ଷର, ତୁଳସୀ ଗଛର ସଂସ୍ପର୍ଶରେ ଆସି ଯେତେବେଳେ ଆମ ଦେହରେ ତୁଳସୀ ଗଛର ବାୟୁ ବାଜେ, ଆମ ଦେହରେ ଯେଉଁ ଜୀବାଣୁ, ରୋଗ ସୃଷ୍ଟିକାରୀ ଯେଉଁ ଜୀବାଣୁ ଥାନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ମରିଯାଆନ୍ତି ଏବଂ ଆମକୁ ସୁସ୍ଥ ରଖିବାରେ ମଧ୍ୟ ସହାୟ ହୁଏ। ତୃତୀୟ କାରଣ ମୁଁ କହିବି ଆପଣମାନଙ୍କୁ, ଶିଶୁମାନଙ୍କର ଶ୍ଲେଷ୍ମା ଗୋଟେ ରୋଗ ଅଛି, ଯାହା ଥଣ୍ଡା ଜନିତ ପୀଡ଼ା। ଏଇ ରୋଗଟା ପ୍ରାୟତଃ ଶିଶୁମାନଙ୍କୁ ଆକ୍ରାନ୍ତ କରିଥାଏ। ଏଇ ରୋଗ ଯେତେବେଳେ ଆକ୍ରାନ୍ତ କରିବ, ନାକରୁ ପାଣି ବାହାରିବ, ଛାତି ଘଡ଼ଘଡ଼ ରହିବ, ପିଲା ଦୁର୍ବଳ ରହିବ, ପିଲାକୁ ଅନକମ୍ଫର୍ଟ ଫିଲ୍ ହେବ। ଏଇସବୁ ଯଦି ଆପଣ ଫିଲ୍ କରନ୍ତି ପିଲାର ହଉଛି, ତାହେଲେ ନିଶ୍ଚିତ ଭାବରେ ତାହା ହଉଛି ଶ୍ଲେଷ୍ମା ରୋଗ। ଏଇ ଶ୍ଲେଷ୍ମା ରୋଗର ନିଦାନ ପାଇଁ ମଧ୍ୟ ତୁଳସୀ ଗଛର ମହତ୍ଵ ବହୁତ ଅଧିକା ଅଛି। ତେଣୁ ଏଇ ଶ୍ଲେଷ୍ମା ରୋଗ ପାଇଁକା ଅଦା ରସ, ତୁଳସୀ ପତ୍ର ରସ, ମହୁ ସମ ପରିମାଣରେ ମିଶାଇ ଯଦି ଦିନକୁ ଦୁଇଥର ପିଲାକୁ ଖାଇବାକୁ ଦିଆଯାଉଛି, ତାହେଲେ ନିଶ୍ଚିତ ଭାବରେ ଏହି ଶ୍ଲେଷ୍ମା ରୋଗ ମଧ୍ୟ ଭଲ ହେଇପାରିବ। ଚତୁର୍ଥ କଜ ରହୁଛି ଟନସିଲାଇଟ୍ସ, ଏକ ଏଭଳି ରୋଗ ଯାହାର କୌଣସି ଔଷଧ ନାହିଁ। ଆଧୁନିକ ଯୁଗରେ ଅସ୍ତ୍ରୋପଚାର ହିଁ ତାର ଏକମାତ୍ର ବାଟ। ତେଣୁ ଦର୍ଶକ ବନ୍ଧୁ, ଏଇ ଯୋଉ ଟନସିଲାଇଟ୍ସ ଯୋଉ ରୋଗ ରହିଛି, ଏହା ମଧ୍ୟ ତୁଳସୀ ପତ୍ର ଦ୍ୱାରା ଭଲ ହେଇପାରିବ। କଣ କରିବେ ନା, ଦୈନିକ 7ଟି ତୁଳସୀ ପତ୍ର ଆପଣ ନ ଚୋବେଇ ପାଣି ସହିତ ଗିଳି ଦିଅନ୍ତୁ। ଲଗାତାର ଆପଣ ଏକ ମାସ ପର୍ଯ୍ୟନ୍ତ ଯଦି ଏଇ ପ୍ରକ୍ରିୟାକୁ ଜାରି ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଟନସିଲାଇଟ୍ସ ଯୋଉ ଡିଜିଜ ରହୁଛି, ତାହା ମଧ୍ୟ ଭଲ ହେଇପାରିବ। ଦର୍ଶକ ବନ୍ଧୁ, ଆଉ ଗୋଟେ ତୁଳସୀ ଗଛର ଆଉ ଗୋଟେ ମାହାତ୍ମ୍ୟ ଅଛି। ଯଦି ତୁଳସୀର ପତ୍ର ଦୈନିକ ଖାଲି ପେଟରେ ଯଦି ଆମେ ଖାଉଛେ, ତାହେଲେ ଏହା ମଧ୍ୟ ପାଚନ କ୍ରିୟାରେ ସହାୟ ହୋଇଥାଏ। ବଦହଜମି ଦୂର ହେବା ସହିତ ଭୋକ ଠିକ ଲାଗିଥାଏ ଆମକୁ, ଆମେ ସୁସ୍ଥ ଅନୁଭବ କରିଥାଉ। ତୁଳସୀ ଗଛର ଆଉ ଗୋଟେ କାରଣ ମୁଁ ଆପଣମାନଙ୍କୁ କହିବି, ଯେତେବେଳେ ଛୋଟ ଛୁଆମାନଙ୍କୁ ଦୃଷ୍ଟି ରହୁଛି, ଆପଣ ତୁଳସୀ ଗଛରୁ ଝଡି ପଡିଥିବା ପତ୍ର କିଛି ଆଣନ୍ତୁ, ପିଲାର ଗୋଡ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଘଷି ଆଣନ୍ତୁ। ଏହା କରିବା ଦ୍ୱାରା ପିଲା ଯଦି ଦୃଷ୍ଟି ଦୋଷରେ ପୀଡ଼ିତ ଥାଏ, ତାହେଲେ ନିଶ୍ଚିତ ଭାବରେ ତାର ଦୃଷ୍ଟି ଦୋଷ ଦୂର ହେଇପାରିବ। ଆହୁରି ମଧ୍ୟ ତୁଳସୀ ପତ୍ରର ବହୁତ ଉପକାରିତା ଅଛି। ଆପଣଙ୍କ ଶରୀରରେ ଯଦି ଯାଦୁ ହଉଥାଏ, ତାହେଲେ ତୁଳସୀ ପତ୍ର ରସ ସହିତ କିଛି ଲୁଣ ମିଶେଇ ସେ ଜାଗାରେ ଲଗେଇ ଦିଅନ୍ତୁ। 4-5 ଦିନ ଲଗେଇଲା ପରେ ଦେଖିବେ ସେ ଯାଦୁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଭଲ ହେଇଯାଇଥିବ। ତେଣୁ ଏଇଭଳି ଭାବରେ ତୁଳସୀ ଗଛର ମାହାତ୍ମ୍ୟ ବହୁତ ଅଧିକ ଅଛି। ଆଉ ଗୋଟେ ଆପଣମାନଙ୍କୁ କହିବି, ତୁଳସୀ ପତ୍ର ରସର ଆହୁରି ଗୋଟେ ଗୁଣ ମୁଁ ଆପଣମାନଙ୍କୁ କହିବି ଯେ ସାଧାରଣତଃ ମହିଳାମାନଙ୍କର ଗୋଟେ ସବୁଠାରୁ ବଡ ଡିଜିଜ ଥାଏ, ଯାହା ହଉଛି ଶ୍ୱେତସ୍ରାବ, ଧଳାସ୍ରାବ ହବା। ଏହା ମଧ୍ୟ ଗୋଟେ ବହୁତ ବଡ ଡିଜିଜ। ତେଣୁ ଯଦି କୌଣସି ମହିଳାମାନଙ୍କର, ଝିଅମାନଙ୍କର ଶ୍ୱେତସ୍ରାବ ଅଧିକ ମାତ୍ରାରେ ହେଉଥାଏ, ତାହେଲେ ନିଶ୍ଚିତ ଭାବରେ ତୁଳସୀ ପତ୍ର ମଞ୍ଜିକୁ କିଛି ସଂଗ୍ରହ କରନ୍ତୁ ଏବଂ ସେ ମଞ୍ଜିକୁ ବାଟି ମିଶ୍ରି ସହିତ ଦିନକୁ ଦୁଇଥର ଖାଇଲେ ଏହି ରୋଗରୁ ନିଶ୍ଚିତ ଭାବରେ ଉପଶମ ମିଳିପାରିବ। ତାହେଲେ ଦର୍ଶକ ବନ୍ଧୁ, ତୁଳସୀ ପତ୍ରର ମାହାତ୍ମ୍ୟ, କାହିଁକି ଆମେ ତାକୁ ଘର ଅଗଣାରେ ରଖିବା ଦରକାର, କାହିଁକି ଆମ ଘର ଚାରିପଟେ ତୁଳସୀ ଗଛକୁ ରଖିବା ଦରକାର, ଆପଣମାନେ ଜାଣିଲେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ କିଛି ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।